ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ରଯୁକ୍ତ ବୈଶାଖ ମାସଟି ଅତ୍ୟନ୍ତ ମନୋହର ମାସ, ଅତ୍ୟନ୍ତ ପୁଣ୍ୟପ୍ରଦ ମାସ ଏବଂ ଅତ୍ୟନ୍ତ ଭକ୍ତିମୟ ମାସ। ଏହି ମାସରେ ଯେଉଁମାନେ ବିବିଧ ବସ୍ତୁମାନଙ୍କର ଦାନ କରନ୍ତି ଏବଂ ବୈଶାଖ ମାସରେ ଯେଉଁମାନେ ସ୍ନାନ କରନ୍ତି, ଇଏ ଦାନର ମହତ୍ତ୍ୱ ମଧ୍ୟ ଅଛି ଏବଂ ସ୍ନାନର କେତେ ଗୁଡ଼ିଏ ନିୟମ ମଧ୍ୟ ଅଛି। ଯଦି ଆମେ ବ୍ରତ ପାଳନ କରିବା ତ ସର୍ବପ୍ରଥମେ ଆମେ ସ୍ନାନର କିଛି ନିୟମକୁ ମାନି ଚଳିବା। ଦ୍ୱିତୀୟତଃ ଦାନର ଯେଉଁ ମହତ୍ତ୍ୱ ତା ବିଷୟରେ ମଧ୍ୟ ଟିକେ ଜାଣିବା ଦରକାର। ଯଦି ଆମେ ଦାନର ମହତ୍ତ୍ୱ ବିଷୟରେ ନ ଜାଣିବା ତାହେଲେ ଦାନ ଦେବା ପ୍ରତି ଆଗ୍ରହ ରହିବନି ନା। ଏ କଥାକୁ ଦେବର୍ଷି ନାରଦ ଶୁଣଉଛନ୍ତି ରାଜା ଅମ୍ବରୀଶଙ୍କୁ। ବୈଶାଖ ମାସର ଖରାରେ କଷ୍ଟ ପାଇ ଥକି ଯାଇଥିବା କିମ୍ବା ଅବଶ ହୋଇଯାଇଥିବା ବ୍ରାହ୍ମଣଙ୍କୁ ଶ୍ରମନାଶକ ବା ସୁଖପୂର୍ବକ ପଲଙ୍କ ବା ଖଟ ଦାନ ଯଦି କେହି ଦେଇଥାଏ, ତାହେଲେ ସେ ଜନ୍ମ ମୃତ୍ୟୁ ଆଦି କ୍ଲେଶ କେବେ ହେଲେ ଭୋଗେ ନାହିଁ। ଏଠି ଆସିଲା ଗୋଟିଏ ସୁନ୍ଦର ଦାନ କଥା ଆଉ ଦାନର ମହତ୍ତ୍ୱ, ଦାନ ଦେଲେ କ'ଣ ହୁଏ। ଯେଉଁ ବ୍ୟକ୍ତି ବୈଶାଖ ମାସରେ ବସ୍ତ୍ର ଦାନ କରନ୍ତି କିମ୍ବା ବିଛଣା କିମ୍ବା ଶଯ୍ୟା ଦାନ କରିଥାନ୍ତି, ସେମାନେ ଇହଧାମରେ ସମସ୍ତ ସୁଖ ପାଇବା। ଇହଧାମରେ ମାନେ ଯେ ଏଇ ଆମ ପୃଥିବୀରେ ବା ପାର୍ଥିବ ଶରୀରରେ ଯେପର୍ଯ୍ୟନ୍ତ ଏ ମର୍ତ୍ତ୍ୟମଣ୍ଡଳରେ ସେ ଅଛନ୍ତି, ପାର୍ଥିବ ସୁଖ ପାଇବା ସହିତ ପାପ ରହିତ ହୋଇ ବ୍ରହ୍ମ ନିର୍ବାଣ ପ୍ରାପ୍ତି ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଯେଉଁଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ, କାରଣ ଖଟ ଦାନ, ଶଯ୍ୟା ଦାନ ଇଏ ସମସ୍ତ ଆଜିକାଲି ଖଟ ତ ଯାହା ମାନେ କାଠର ଯାହା ମୂଲ୍ୟ ହେଲାଣି, କେତେ ଜଣ ଖଟ ଦାନ ଦେବେ, ତାହା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ସବୁଠୁ ଆହୁରି ଗୋଟେ ସରଳ ଉପାୟ ଅଛି, ଯେଉଁ ଦାନ ଅତି ସାଧାରଣ ମଣିଷଟିଏ ମଧ୍ୟ କରିପାରିବ ନା ନଡ଼ିଆ ବରଡ଼ାର ଚାଞ୍ଚ କିମ୍ବା ଖଜୁରୀ ପତ୍ରରେ ତିଆରି ହେଇଥିବା ଚଟେଇ ମଧ୍ୟ ଆପଣ ଦାନ ଦେଇପାରିବେ। ଏଥିରେ ଦେଲେ କ'ଣ ହେବ ନା ସେମାନଙ୍କର ସେଇ ପ୍ରଦତ୍ତ ଦ୍ରବ୍ୟ ଉପରେ ସାକ୍ଷାତ ବିଷ୍ଣୁ ହିଁ ଶୟନ କରନ୍ତି। ଏକଥା ମୁଁ କହୁନି, ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡରେ ବୈଶାଖ ମହାତ୍ମ୍ୟରେ ଆମକୁ ଚତୁର୍ଥ ଅଧ୍ୟାୟରେ ଏ କଥା ମିଳନ୍ତି। କିନ୍ତୁ ସ୍ନାନର ନିୟମଟିକୁ ଆଗ ଜାଣିବା ଦରକାର, ଯାହା ଆମ ନିଜ ପାଇଁ। ସ୍ନାନର ନିୟମଟି କ'ଣ ନା ବୈଶାଖ ମାସରେ 8ଟି ଜିନିଷ ତ୍ୟାଗ କରିବା ଦରକାର। ସର୍ବପ୍ରଥମେ ମନେ ରଖିବା ଦରକାର, ଯାହାକୁ ଚତୁର୍ଥ ଅଧ୍ୟାୟରେ ବୈଷ୍ଣବ ଖଣ୍ଡ ଆମର ସ୍କନ୍ଦ ପୁରାଣ ପ୍ରଥମ ଦ୍ୱିତୀୟ ଶ୍ଲୋକରେ କୁହନ୍ତି, ତୈଲାଭ୍ୟଙ୍ଗ ଦିବାସ୍ୱାପಂ ତଥା ବୈ କାଂସ୍ୟ ଭୋଜନಂ ଖଟ୍ୱା ନିଦ୍ରାಂ ଗୃହେ ସ୍ନାନಂ ନିଷିଦ୍ଧସ୍ୟ ଚ ଭକ୍ଷଣಂ ବୈଶାଖେ ବର୍ଜୟତେ ଅଷ୍ଟୌ ଦ୍ୱିଭୁକ୍ତಂ ନକ୍ତ ଭୋଜନಂ। କ'ଣ ହେଲା ୟାର ଅର୍ଥ ଆମେ ଟିକେ ଜାଣିବା। ସର୍ବପ୍ରଥମେ ତୈଲାଭ୍ୟଙ୍ଗ। ତୈଲାଭ୍ୟଙ୍ଗ ମାନେ ତୈଳ ମର୍ଦ୍ଦନ। ବୈଶାଖ ମାସ ସାରା ଆପଣ ତେଲ ଲଗେଇବେନି। ତାପରେ ଆସିଗଲା କ'ଣ? ଦିବା ନିଦ୍ରା, ଦିନରେ ଶୋଇବେନି। ବ୍ରତଧାରୀ ମାନେ ଯେଉଁମାନେ ବୈଶାଖ ବ୍ରତ, ବିଶେଷ କରି ଦିବା ନିଦ୍ରା ଅନୁଚିତ, ଦିନରେ ଶୋଇବା ଉଚିତ ନୁହେଁ। କେବଳ କିଛି ସମୟ ପାଇଁ ଜ୍ୟେଷ୍ଠ ମାସ ଖରାଦିନରେ ଶୋଇବାର ବିଧେୟ ଆମକୁ ଅନ୍ୟାନ୍ୟ କେତେ ଗୁଡ଼ିଏ ପୁରାଣ ଦର୍ଶନରେ ମଧ୍ୟ ମିଳିଛି। ଆଉ ଗୋଟିଏ ତୃତୀୟ କ୍ରମାଙ୍କଟି କ'ଣ ନା କାଂସ୍ୟ ଭୋଜନମ, ଅର୍ଥାତ୍ କଂସା ପାତ୍ରରେ ଭୋଜନ। କଂସା ପାତ୍ରରେ ଆଦୌ ଭୋଜନ କରିବେ ନାହିଁ। ଯେକୌଣସି କଦଳୀପତ୍ର କିମ୍ବା ଆପଣଙ୍କର ପଦ୍ମପତ୍ର ଶ୍ରେଷ୍ଠ ଅଛି, କିନ୍ତୁ କଦଳୀପତ୍ର, ପଦ୍ମପତ୍ର ଏଇସବୁ ପତ୍ରରେ ଭୋଜନ କରିବା ବିଧେୟ। ଖଟରେ ଶୟନ, ଆପଣ ଖଟରେ ଶୋଇବେ ନାହିଁ। ଖଟ ଦାନ ଦେଇପାରିବେ, କିନ୍ତୁ ଖଟରେ ଆପଣ ନିଜେ ଶୋଇବେନି। ଚଟେଇ ବିଛେଇକି ବା ତଳେ ସ୍ନାନ କରିବେ, ମାନେ ଶୟନ କରିବେ। ଅଭକ୍ଷ ଭକ୍ଷଣ, ଏଇଠି ଗୋଟିଏ ଆସିଗଲା ଅଭକ୍ଷ ଭକ୍ଷଣ। ଅଭକ୍ଷ ଭକ୍ଷଣ କ'ଣ ନା କୌଣସି ମାଦକୀୟ ଦ୍ରବ୍ୟ ଏବଂ ଆମିଷାଦି ଦ୍ରବ୍ୟ, ଇଏ ଯେତେ ସବୁ ଯାହା ଭକ୍ଷଣ ଯୋଗ୍ୟ ନୁହେଁ ତାହାକୁ ଆପଣ ଭକ୍ଷଣ କରିବେ ନାହିଁ। ଦୁଇଥର ଭୋଜନ, ଏଠି ଆସିଲା କ'ଣ? ଦୁଇଥର ଆପଣ ଭୋଜନ କରିବେ ନାହିଁ, ଦିନକେ ଗୋଟିଏ ଥର ଭୋଜନ କରିବେ। ଘରେ ସ୍ନାନ କରିବେନି। ଯଦି ପାଖରେ କୌଣସି ନଦୀ କିମ୍ବା ପୁଷ୍କରିଣୀ ଥାଏ ତାହେଲେ ଆପଣ ସେ ସ୍ଥାନରେ ସ୍ନାନ କରିବେ, କିନ୍ତୁ ଘରେ ଆଦୌ ସ୍ନାନ କରିବେ ନାହିଁ। କିନ୍ତୁ ଆପଣ ଯଦି ସହର ଜାଗାରେ ରହୁଛନ୍ତି ଆଉ ବ୍ରତ ପାଳନ କରିବା ଇଚ୍ଛା ଅଛି, ପାଖରେ ନଦୀ ପୁଷ୍କରିଣୀ ନାହିଁ, ଆପଣ ଘରେ ଗାଧେଇବେନି ଆଉ କେଉଁଠି ଗାଧେଇବେ? ଘରେ ହିଁ ଗାଧେଇବେ। ତେଣୁ ଅକାଳେ ନିୟମ ନାସ୍ତି, କେତେ ଗୁଡ଼ିଏ ଜିନିଷ କେଉଁ କେଉଁ ଜାଗାରେ ପାଳନ କରିହେବ, କେଉଁ କେଉଁ ସ୍ଥାନରେ ପାଳନ କରିନହେବ, ତା ପାଇଁ କୌଣସି ପ୍ରକାର ବାଧା ବନ୍ଧକ ନାହିଁ। ରାତ୍ରି ଭୋଜନ, ରାତିରେ ଆପଣ ଭୋଜନ ଆଦୌ ଗ୍ରହଣ କରିବେ ନାହିଁ, କାରଣ ଦିନ କେତେ ଗୋଟିଏ ଥର ଭୋଜନ କରିବେ, ଦୁଇଥର ଭୋଜନ ନିଷେଧ କୁହାଗଲା, ପୁଣି ରାତ୍ରି ଭୋଜନ କୁଆଡ଼େ ଆସିଲା? ନା ରାତ୍ରି ଭୋଜନ ଏଇଥିପାଇଁ ଆସିଲା, ଆପଣ କହିବେ ମୁଁ ଦିନ ଯାକ ଭୋଜନ କରିବି, ରାତି ଗଲେ ଘରୁ ଭୋଜନ, ରାତ୍ରି ଭୋଜନ ନିଷେଧ। ତାହେଲେ ଭୋଜନ କେତେବେଳେ କରିବେ? ନା ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟାବେଳେ ଭୋଜନ ନୁହେଁ, ସନ୍ଧ୍ୟା ପୂର୍ବରୁ। କିନ୍ତୁ ଯଦି କୌଣସି କର୍ମଚାରୀ ଜଣେ ତାଙ୍କ କର୍ମରେ ଯାଇଛନ୍ତି, ସକାଳ ପହରୁ ଯାଉଛନ୍ତି, ସିଏ ଘରକୁ ଫେରିବେ ସନ୍ଧ୍ୟାବେଳେ, ଦ୍ୱିପହରେ ତାଙ୍କର ଖାଇବା ବ୍ୟବସ୍ଥା ସେ ନେଇକି ଯାଇପାରୁନାହାନ୍ତି, ତେଣୁ ସିଏ ଆସିଲେ ରାତିରେ ଭୋଜନ କରିବେ ନା ଯିବେ କୁଆଡ଼େ? ବ୍ରତ ପାଳନ କରିପାରିବେ, ସେ ରାତିରେ ଭୋଜନ କରି ବି ପାରିବେ, ତାଙ୍କ ପାଇଁ ମଧ୍ୟ କିଛି ନାହିଁ। ଭଗବାନ ନିଜ ହିସାବରେ ମାନେ ଭକ୍ତର ଭାବକୁ ଦେଖିକି ତାଙ୍କ ସେ ଯେଉଁ ମାନେ ନିୟମାବଳୀକୁ ସେ ପରିବର୍ତ୍ତନ କରିଦେଇଥାନ୍ତି, ସେ ଭାବରେ ଥାଆନ୍ତି। କିନ୍ତୁ ଆମ ସାଧାରଣ ଗୃହୀମାନଙ୍କ ପାଇଁ ଏହା ଲେଖାଗଲା ରାତ୍ରି ଭୋଜନ ନିଷେଧ। ଆପଣ 8ଟି ଜିନିଷ ଜାଣିଲେ, 8ଟି ଜିନିଷ ବୈଶାଖ ମାସରେ ତ୍ୟାଗ କରିବେ ବା ବର୍ଜନ କରିବେ। କରିବେ କ'ଣ ନା ପଦ୍ମପତ୍ରରେ, ଆଗରୁ ମୁଁ କହିଥିଲି, ଯଦି ଆପଣ ପଦ୍ମପତ୍ରରେ ଭୋଜନ କରୁଛନ୍ତି, କଦଳୀପତ୍ର ପାଇଁ କାର୍ତ୍ତିକ ମାସ ଶ୍ରେଷ୍ଠ, ପଦ୍ମପତ୍ର ପାଇଁ ବୈଶାଖ ମାସ ଶ୍ରେଷ୍ଠ। ମହାପ୍ରଭୁଙ୍କୁ ପଦ୍ମମୁଖ କୁହାଯାଏ, ମହାପ୍ରଭୁ କମଳ ଲୋଚନ କୁହାଯାଏ, ମହାପ୍ରଭୁଙ୍କୁ ପଦ୍ମପାଦ କୁହାଯାଏ। ତେଣୁ ପଦ୍ମପତ୍ରର ଶ୍ରେୟତା ଏଠାରେ ଆମକୁ ବହୁତ ମିଳନ୍ତି। ତେଣୁ ପଦ୍ମପତ୍ରରେ ଯେଉଁମାନେ ଭୋଜନ କରନ୍ତି ସମସ୍ତ ପାପରୁ ବିମୁକ୍ତ ହୁଅନ୍ତି। କିନ୍ତୁ ସବୁ ସ୍ଥାନରେ ଆମକୁ ପଦ୍ମପତ୍ର ମିଳନ୍ତି ନାହିଁ। ଯଦି ବା ସବୁ ସ୍ଥାନରେ ପଦ୍ମପତ୍ର ଆମକୁ ମିଳେନି, ତଥାପି ଯେଉଁ ସ୍ଥାନରେ ପଦ୍ମପତ୍ର ମିଳେ ସେ ସ୍ଥାନରେ ଆମେ ବ୍ୟବହାର କରିପାରିବା, ଆଉ ଯେଉଁଠି ନାହିଁ ନାହିଁ। ଆଉ ଗୋଟିଏ ଦର୍ଶନ କ'ଣ, ଯେଉଁ ବ୍ରତୀମାନେ ନଦୀରେ ସ୍ନାନ କରନ୍ତି, ନଦୀରେ ସ୍ନାନ କରନ୍ତି କ'ଣ ନା ପାଖରେ ଥିବା ଯେକୌଣସି ନଦୀରେ ସ୍ନାନ କରନ୍ତି, ତାହେଲେ ସେମାନେ 3 ଜନ୍ମର ପାପକୁ ଧୋଇ ଦେଇଥାନ୍ତି। କାରଣ ଆଗରୁ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲେ, 6 ଦଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପରଠାରୁ ନଦୀରେ ଦେବତାମାନେ ବାସ କରନ୍ତି। ତେଣୁକରି ନଦୀରେ ଯେଉଁମାନେ ସ୍ନାନ କରନ୍ତି ସେମାନେ ପ୍ରାୟତଃ ମାନେ ବିଶେଷ କରି ସମୁଦ୍ରଗାମିନୀ ନଦୀମାନଙ୍କ ଭିତରେ ମଧ୍ୟରେ ସ୍ନାନ କରନ୍ତି ଏବଂ ତତ୍କାଳ ହିଁ ସେମାନେ ମୁକ୍ତି ପାଇଯାଇଥାନ୍ତି, 3 ଜନ୍ମର ପାପକୁ ଧୋଇ ଦେଇଥାନ୍ତି। ଆଉ ଗୋଟିଏ ଅଛି, ସପ୍ତଗଙ୍ଗା ମଧ୍ୟରୁ ଯଦି କୌଣସି ଗୋଟିଏ ଗଙ୍ଗାରେ ସେ ସ୍ନାନ କରନ୍ତି, କୋଟି ଜନ୍ମର ପାପ ନଷ୍ଟ ହେଇଥାଏ। ଏଇ ବୈଶାଖ ମାସରେ ଦାନର ମହତ୍ତ୍ୱ, ସ୍ନାନର ନିୟମ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ବେଦବ୍ୟାସ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରିଛନ୍ତି ସପ୍ତଗଙ୍ଗା କଥା। ସପ୍ତଗଙ୍ଗା କ'ଣ? ଏଇଠି ସପ୍ତଗଙ୍ଗାର ବର୍ଣ୍ଣନା କରିବାକୁ ଯାଇ ସେ ସ୍କନ୍ଦ ପୁରାଣରେ ଚତୁର୍ଥ ଅଧ୍ୟାୟରେ ଆମକୁ କହୁଛନ୍ତି 15 ଶ୍ଲୋକରେ କ'ଣ, ଜାହ୍ନବୀ ବୃଦ୍ଧ ଗଙ୍ଗା ଚ କାଲିନ୍ଦୀ ଚ ସରସ୍ୱତୀ କାବେରୀ ନର୍ମଦା ବେଣୀ ସପ୍ତ ଗଙ୍ଗା ପ୍ରକୀର୍ତ୍ତିତା। ଜାହ୍ନବୀ, ଗଙ୍ଗାଙ୍କର ଏକ ଅନ୍ୟ ନାମ ଜାହ୍ନବୀ। ଜହ୍ନୁ ଋଷିଙ୍କ ମାନେ ଜାହ୍ନୁରୁ ଯେଉଁ ନଦୀ ପ୍ରବାହିତ ହୋଇଥିଲେ ତାଙ୍କ ନାମ ଜାହ୍ନବୀ। ତେଣୁ ଜାହ୍ନବୀ ତ ବୁଝିହେଇଗଲା, କିନ୍ତୁ ଆଉ ଗୋଟିଏ ନାଁ ଆସିଲା କ'ଣ ନା ବୃଦ୍ଧ ଗଙ୍ଗା। ବୃଦ୍ଧ ଗଙ୍ଗା କିଏ ନା ବୃଦ୍ଧ ଗଙ୍ଗା ହେଉଛନ୍ତି ଗୋଦାବରୀ। କାହିଁକି ବୃଦ୍ଧ ଗଙ୍ଗା ଆମେ ଅନ୍ୟ କେତେବେଳେ ତାକୁ ଆଲୋଚନା କରିବା, କିନ୍ତୁ ଗୋଦାବରୀ ନଦୀଙ୍କ ନାମ ବୃଦ୍ଧ ଗଙ୍ଗା। କାଳିନ୍ଦୀ ଏବଂ ସରସ୍ୱତୀ ହେଲେ 4, କାବେରୀ, ନର୍ମଦା, ବେଣୀ ନଦୀ ଇଏ 3, ଇଏ ହେଲେ 7 ଜଣ। ଇଏ 7 ଜଣ ବା ନଦୀ ଭିତରୁ କୌଣସି ନଦୀରେ ଯଦି ଆପଣ ସ୍ନାନ କରନ୍ତି, ଯାହା ପାଖରେ ଯିଏ ଏଇ ନଦୀ ପାଖରେ ଅଛନ୍ତି, ସୁବର୍ଣ୍ଣ ସୁଯୋଗ କେବେ ହରାନ୍ତୁନି। ବୈଶାଖ ମାସରେ ନିଶ୍ଚିତ ଭାବରେ ସ୍ନାନ କରନ୍ତୁ, ମହାପାତକ ବିନାଶନ ହେବ। ବୈଶାଖ ମାସରେ ଯେଉଁମାନେ ଦାନ ଦେବେ, ସେ ଦାନ ଭିତରେ ଅତି ସହଜ ସରଳ ସୁନ୍ଦର ଦାନ ଅଛି, ତାକୁ ମଧ୍ୟ ଆପଣ ମନେ ରଖନ୍ତୁ, ଯାହାଫଳରେ କି ସମସ୍ତଙ୍କ ପକ୍ଷରେ ମଧ୍ୟ କିଛି କଷ୍ଟ ନୁହେଁ, ସହଜରେ ତାହା ସେ ଦାନ ଦେଇହେବ। ପ୍ରଥମତଃ କନ୍ଦ, ମୂଳ, ଫଳ, ଶାକ, ଲୁଣ, ଗୁଡ଼, ବରକୋଳି, ପତ୍ର, ଜଳ ଏବଂ ତକ୍ତ। ଅର୍ଥାତ୍ ଏସବୁ ଯଦି କେହି ଦାନ କରିଥାନ୍ତି, ଅକ୍ଷୟ ପୁଣ୍ୟ ମିଳିଥାଏ, ଯେଉଁ ପୁଣ୍ୟରେ କି କ୍ଷୟ ନାହିଁ। ଏହାର ଉଦାହରଣରେ ମଧ୍ୟ କିଛି କଥା ମଧ୍ୟ ଆସେ। ଏଥିରେ ମହିରଥ ନାମକ ଜଣେ ରାଜାଙ୍କ କଥା। ରାଜା ମାନେ ଶ୍ରେଷ୍ଠ କାମୀ, ପରଧନ ଲୁଣ୍ଠନକାରୀ, ବିଭିନ୍ନ ପ୍ରକାର ସେ ରାଜାଙ୍କର ଦର୍ଶନ ଆସେ। ତେଣୁ ପରେ ଶେଷକୁ ଜଣେ ଋଷିଙ୍କ ପାଖକୁ ସିଦ୍ଧ ମହାତ୍ମାଙ୍କ ସହିତ ତାଙ୍କର ସାକ୍ଷାତ ଏବଂ ସିଦ୍ଧ ମହାତ୍ମା ତାଙ୍କୁ ସିଧା ବୈଶାଖ ମାସର ସ୍ନାନ କରାଇବା ପାଇଁ ତାଙ୍କୁ ନେଇ ପହଞ୍ଚେଇ ଦେଇଛନ୍ତି ନଦୀ ତୁଟରେ। ନଦୀ ପାଖରେ ପହଞ୍ଚିଲା ପରେ ବୈଶାଖରେ ତାଙ୍କୁ ସ୍ନାନ କରିବାକୁ କହିଛନ୍ତି ଏବଂ ଋଷି ମହାତ୍ମା ମନ୍ତ୍ର ପଢ଼ୁଛନ୍ତି। ମନ୍ତ୍ର କ'ଣ? ସ୍ନାନର ମନ୍ତ୍ର। ଯଦି ଆମେ ବି କେହି ସ୍ନାନ ମନ୍ତ୍ର ପଢ଼ିପାରିବା ତ ଭଲ କଥା, ତଥାପି କେହି ଚାହିଁବେ ତ ଲେଖିକି ରଖନ୍ତୁ। ମଧୁସୂଦନ ଦେବେଶ ବୈଶାଖେ ମେଷଗେ ରବୌ ପ୍ରାତଃ ସ୍ନାନମ କରିଷ୍ୟାମି ନିର୍ବିଘ୍ନମ କୁରୁ ମାଧବ। ଅର୍ଥ, ଯଦି ପ୍ରାତଃ ସ୍ନାନ କରୁଛନ୍ତି, କରିବେ ସଂକଳ୍ପ କରୁଛନ୍ତି, ତାହେଲେ କରିଷ୍ୟାମି, ଯଦି ଆପଣ କରୁଛନ୍ତି ତାହେଲେ କରିଷ୍ୟସି। ମଧୁସୂଦନଙ୍କୁ ପ୍ରଣାମଟି କରିବେ। କାହିଁକି ମଧୁସୂଦନଙ୍କୁ ପ୍ରଣାମ କରିବେ ନା, ଜ୍ୟେଷ୍ଠ ମାସ ତ୍ରିବିକ୍ରମ ମାସ, ଆଷାଢ଼ ମାସ ବାମନ ମାସ, ଶ୍ରାବଣ ମାସ ଶ୍ରୀଧର ମାସ, ଭାଦ୍ରବ ମାସ ଋଷିକେଶ ମାସ, ଆଶ୍ୱିନ ମାସ ପଦ୍ମନାଭ ମାସ ଏବଂ କାର୍ତ୍ତିକ ମାସ ଦାମୋଦର ମାସ, ମାର୍ଗଶିର ମାସ କେଶବ ମାସ, ପୌଷ ମାସ ନାରାୟଣ ମାସ, ମାଘ ମାସ ମାଧବ ମାସ, ଫାଲ୍ଗୁନ ମାସ ଗୋବିନ୍ଦ ମାସ, ଚୈତ୍ର ମାସ ବିଷ୍ଣୁ ମାସ ଏବଂ ବୈଶାଖ ମାସ ମଧୁସୂଦନ ମାସ। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ। ଏଇ ବୈଶାଖ ମାସ ମଧୁସୂଦନ ମାସ। ତେଣୁ ମଧୁସୂଦନଙ୍କୁ ପ୍ରଣାମଟିଏ କରି ଆପଣ ସ୍ନାନ କରନ୍ତୁ, ଦାନ କରନ୍ତୁ, ଅନେକ ଜନ୍ମର ପୁଣ୍ୟ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ଆମକୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।